ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଛକ ନିକଟରେ ପାଣି ପାଇଁ ରାସ୍ତାରେ ଧାରଣାରେ ବସିଲେ ଗ୍ରାମବାସୀ। ସୂଚନା ଅନୁସାରେ ବାଉଁଶପାଳ ଗ୍ରାମ ପଂଚାୟତର ଦେହୁରୀ ସାହିର ଲୋକମାନେ ବାଉଁଶପାଳ ଛକରେ ପାଣି ପାଇଁ ଜାତୀୟ ରାଜପଥ 53କୁ ଅବରୋଧ କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଗାଁରେ ପାନୀୟ ଜଳର ଅସୁବିଧା ରହିଛି। ଗାଁର ସରପଞ୍ଚଙ୍କୁ କହିଲେ ମଧ୍ୟ ପାନୀୟ ଜଳର କୌଣସି ପ୍ରକାରର ସମାଧାନ ହୋଇପାରୁନାହିଁ। ତେଣୁ ଗାଁର ଶତାଧିକ ମହିଳା ପୁରୁଷ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ ଯାଜପୁର, କାମାକ୍ଷାନଗର, ଅନୁଗୁଳ, ତାଳଚେର ରାସ୍ତା ସମ୍ପୂର୍ଣ୍ଣ ଭାବେ ଅବରୋଧ ହୋଇ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ, ବିଡ଼ିଓ ଓ ବିଭାଗୀୟ ଯନ୍ତ୍ରୀ ମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। କାମାକ୍ଷାନଗର ଇପିଏରୁ ରାଜକିଶୋର ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।